ଗୋଟେ କାରଣ ପାଇଁ ଲଢ଼େଇଥିଲି, ମୋର ଆଦିବାସୀ ସମାଜ, ମୋର ଡମ୍ ସମାଜର ମା ବାପା ମାନେ ସ୍ୱାସ୍ଥ୍ୟର ସୁବିଧା ପାଉନାହାନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଅଫିସର, ନେତା, ମନ୍ତ୍ରୀ ବିଲ୍ କରିକିରି କାଗଜରେ ଖାଉଛନ୍ତି। ଆଉ ଏଇ କଥା ମୋର ମା ମାନେ, ମୋର ଆତ୍ମା ମାନେ ଟିକେ ପଚାରରେ ବୋଲି କହିଲାରୁ, ମୁଁ ଟିକେ ପଚାରିଲାରୁ ସେ ଟିକେ ଦାଦାଗିରି ହେଇକି ଆମକୁ ମିସବିହେଭ୍ କଲା। ବ୍ୟବହାର ହିଁ ସବୁଠୁ ବଡ଼। ତାପରେ ଯାହା ଘଟଣା ଘଟିଲା ଆଉ ଆଇନ ଅନୁସାରେ ମୁଁ ଗଲି। କିନ୍ତୁ ଭାଇ, ମୁଁ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ, ମୋର ସମାଜ ଲୋକକୁ। ଏଟା ଜେଲ୍ ନାହିଁ, ଏଟା ଆମର ସମାଜ ଲୋକକୁ ଉଠେଇଲା ହେଲା। ଆଉ ମୁଁ ଯେତେବେଳେ ଗଲି, ସେଇଦିନ ଏକା ବେଲରେ ବାହାରୁଥିଲି ଗୁଣପୁର, ସେ ଡକ୍ଟରକୁ ଯୋଉ ହାତ ଉଠେଇଲା କେସ୍ରେ ବାହାରୁଥିଲି। କିନ୍ତୁ ମୋର ପଛରେ 5ଟା କେସ୍ ଲଦିଲେ। କି କି କେସ୍ ଜାଣିଛ କି? ସମ୍ବିଧାନକୁ ସୁରକ୍ଷା ପାଇଁ ରାୟଗଡ଼ା ଗୋଟେ ରାଲି ହେଇଥିଲା, ସେଟା ଗୋଟେ କେସ୍। ଲକ୍ଷ୍ମୀ ମାଝୀ ଭଉଣୀ, ମୋର ଆଦିବାସୀ ଝିଅକୁ ରେପ୍ କରି ମରା ହେଲା ଚନ୍ଦ୍ରପୁରରେ, ସେଟା ପାଇଁ ଲଢ଼େଇ କରବାଟା ସେଟା ଗୋଟେ କେସ୍। ସୁନାକଣ୍ଡିରେ ମୋର ଆଦିବାସୀ ମା ବାପା ଜମି ପାଇଁ ଲଢ଼େଇ କରବାଟା ସେଟା ଗୋଟେ କେସ୍। ଆଉ ଏଇ ସବୁ କେସ୍ ମତେ ଲାଗିଲା ଏଟା କେସ୍ ନାହିଁ ମୋର ପାଇଁ, ସେଟା ଗୋଟେ ଫୁଲମାଳ ଥିଲା ମୋର ପାଇଁ ହେଲା, ସେଟା ଗୋଟେ ଫୁଲମାଳ ଥିଲା। ଆଜି ତ ଭାଷଣ ଦେବା ନାହିଁ, ଆଉ ଗୋଟେ ଦିନ ଆମେ ଶିଖିବା। ଗୋଟେ ଜିନିଷ କହୁଛି, ବିନା ରାଜାରେ ଆମର ସମାଧାନ ହେବ ନାହିଁ। ଯୋଉ ସମାଜର ରାଜା ନାହିଁ, ସେ ସମାଜର ତାଜା ନାହିଁ। ମା ସମାଜ କେ ରାଜା ହେଲେ ରି ସବେ କାଇଁ ଜାତି କେ ରାଜା ମାନେ ରି और मा आदिवासी की दलाल किया ना व्यवहार किए नहीं। एदा तक कि वोट पार्सल तक आए बाबा साहेब अंबेडकर वोट मेरो राजा मेरो तैयार की तुझे यानी एदा तक ने समय वाहने नायु नायता 293 ବୁଥ ଅଛି, 293 ବୁଥ ତ ଯିବ, ସବୁ ହାତୀ ଚିହ୍ନରେ ଭୋଟ ମାରିବ, ଏମଏଲଏ କୁ ଏମପି କୁ ମାରିବ। ଆଉ ଏ ବର୍ଷ ଥରେ ସୁଯୋଗ ଦିଅ, ହାତୀ ଚିହ୍ନ ଯଦି ଗୋଟେ ବିଧାୟକ କଂଗ୍ରେସ ଆଉ ବିଜେଡି ଯୋଉ ମାନେ ଆଉ ଯୋଉ 60-70 ବର୍ଷ ଯୋଉ ଶାସନ କରିଛନ୍ତି, କଂଗ୍ରେସ ହେଲେ ବି ସେ ପଟ୍ଟନାୟକ, ବିଜେଡି ହେଲେ ବି ପଟ୍ଟନାୟକ, ଗୋଟେ ଘର ଲୋକ ଭାଗ କରି ସମ୍ପତ୍ତି ଖାଉଛନ୍ତି। ଏଇଟାକୁ ବିରୋଧ କରବାର ଅଛି ବୋଲେ ଗୋଟେ କନ୍ଧ ପିଲା ମୁଖ୍ୟମନ୍ତ୍ରୀ ହେଇକି ଯିବାର ଅଛି ସେଠି ହେଲା। ଆଉ ସେଇ ସ୍ୱପ୍ନ ମୋର ସମାଜ ପାଇଁ ଆଜି ମୁଁ ଦେଖିଛି। ଆଜି ଏଇଠି ମୋର ବାପା ଅଛି ହେଲା, କୁଆଡ଼େ ଗଲା ମୋର ବାପା, ମୋର ମା, ମାୟା ବାପା ବେଶୀ ହିନ୍ଦୁ। ମୋର ସମାଜ ପାଇଁ ମୁଁ ଜୀବନ ଦେବା ପାଇଁ ବାହାରିଛି। ମୋର ବାପା ଆଜି 15 ବର୍ଷ ହେଲା ମୁଁ ଘରକୁ ଯାଇନାହିଁ। ବୁଝିଲେ କାଏ 15 ବର୍ଷ ହେଲେ ନା ନିଜ ହାଜାଲ। ମୋର ବାପା ବି ଆଜି ବୁଝିଛି, ବହୁତ ଖୁସି ସମସ୍ତେ। ଆଜି ମୋର ଗୋଟେ ଘର ଜାକେଶକାର ପରିବାର ନାହିଁ, ମୁଇଁ ମୋର ସମାଜର ପରିବାର, ମୋର ଜିଲ୍ଲାର ପରିବାର, ମୋର ଓଡ଼ିଶାର ପରିବାର, ଏତ ସବୁ ମୋର ପରିବାର। ତେଣୁ ମୋର ଗରିବ ଦୁଃଖୀ ପାଇଁ ମୁଁ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ମୋର ଜୀବନ ଥିବା ଯାଏ ମୋର ସମାଜ ପାଇଁ ମୋର ଜୀବନ ଦେବି ହେଲା। ଆପଣ ହାତୀ ଚିହ୍ନ ପ୍ରଚାର କରିବେ, ହାତୀ ଚିହ୍ନରେ ଭୋଟ ମାରିବେ। ହାତୀ ଚିହ୍ନରେ ଯିଏ ବି ଠିଆ ହଉ, କିନ୍ତୁ ହାତୀ ଚିହ୍ନରେ ଆମକୁ ଭୋଟ ଦେବାର ଅଛି। ଏଇଟା ହିଁ ଆମକୁ ନ୍ୟାୟ ଦେବ, ଏଇଟା ହିଁ ଆମକୁ ମୁକ୍ତି ଦେବ। ତେଣୁ ଏତିକି କହି ମୁଁ ସମାପ୍ତ କଲି। ଆପଣମାନେ ରାଲି କରି ସକ୍ସେସ୍ କଲ, ଭୋକ ଶୋଷରେ ଆଇଲ, ଆଉ ମୁନି ଗୋଟେ 11 ତାରିଖ ଦିନ ଆପଣ ଯେଉଁ ଶକ୍ତି ଦେଖେଇଲ ଆଉ ତମର ଭଲ ପାଇବା ଯେଉଁଟା ଥିଲା, ସେଇଟା ପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାରା ଆମେରିକା, ଲଣ୍ଡନରେ ବି ମୋର ଖବର ଗଲା, ପୁରା ସାରା ଦୁନିଆ ମୋର ଚର୍ଚ୍ଚା ହେଲା, ଦିଲ୍ଲୀରେ ବି ସବୁ ଚର୍ଚ୍ଚା ହେଲା। ଆଉ ଜିତୁ ଭାଇ ଜଣେ ଆଦିବାସୀ ପାଇଁ ଲଢୁଛନ୍ତି ବୋଲି ସବୁ ପେପର ମିଡ଼ିଆରେ ବାହାରିଲା। ତେଣୁ ଏଇଟା ହିଁ ମୋର ସମ୍ପତ୍ତି। ଆଉ ଦୁନିଆରେ ସୁନା ରୂପା ଧନ ସମ୍ପତ୍ତି କିଛି ନାହିଁ। ମୋର ଲୋକ, ମୋର ଗରିବ ସମାଜ, ମୋର ସମାଜ, ମୋର ବହୁଜନ ସମାଜ ହିଁ ମୋର ପରିବାର, ଏଇଟା ହିଁ ମୋର ସମ୍ପତ୍ତି। ତେଣୁ ମୁଁ ଜୀବନ ଥିବା ଯାଏ ଲଢ଼େଇ କରିବି।
ଜିତୁ ଭାଇ ଜିନ୍ଦାବାଦ, ଜିତୁ ଭାଇ ଜିନ୍ଦାବାଦ, ଜିତୁ ଭାଇ ଆଗେ ବଢ଼ୋ, ଜିତୁ ଭାଇ ଆଗେ ବଢ଼ୋ, ଜିତୁ ଭାଇ ଆଗେ ବଢ଼ୋ, हम तुम्हारा साथ है। ଜିତୁ ଭାଇ ଜିନ୍ଦାବାଦ।
ଯିଏ ହଟାପଟା।